ନମସ୍କାର, କୌଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ପ୍ରକାଶ। ଦାଦନ ଏକ ସ୍ପର୍ଶକାତର ପ୍ରସଙ୍ଗ। ଜଣେ ଯୁବକ ଅନେକ ସ୍ୱପ୍ନ ଆଶା ନେଇ ବାହାରିଯାଏ ଅନ୍ୟ ଏକ ରାଜ୍ୟକୁ, ନିଜ ପରିବାର ପ୍ରିୟଜନକୁ ଛାଡ଼ି, ଖଣ୍ଡେ ଭଲ ଘର କରିବାକୁ କିମ୍ବା ବୃଦ୍ଧ ପିତାମାତାଙ୍କୁ ଭଲ ଦିମୁଠା ଖାଇବାକୁ ଦେବା ଆଶାରେ। ହେଲେ ସେଠାରୁ ନିର୍ଯାତନା ପାଇ କିମ୍ବା ଅବହେଳିତ ହୋଇ ଫେରିଆସେ ପ୍ରିୟଜନ ପାଖକୁ, ବୋଝ ଉପରେ ନଳିତା ବିଡ଼ା ଭଳି ଏକ ଭାରାକ୍ରାନ୍ତ ମନ ନେଇ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲାର ହରଭଙ୍ଗା ବ୍ଲକ ତଳଗାଁ ପଞ୍ଚାୟତର କୁମ୍ଭାର ସାହିରେ। ନିଜ ବିଧବା ମା ଓ ଦୁଇ ଭଉଣୀଙ୍କ ମୁହଁରେ ଦାନା ଦେବା ଆଶା ତଥା ଦୁଇ ଭଉଣୀଙ୍କ ବିବାହ ଆଦି ଖର୍ଚ୍ଚ ତୁଲାଇବା ଆଶାରେ ବାହାର ରାଜ୍ୟକୁ ଯାଇଥିଲା ଦାଦନ ଖଟି କିଛି ରୋଜଗାର ଆଶାରେ। ସେଠାରେ ଏକ ନିର୍ମାଣ କାର୍ଯ୍ୟରେ କାମ କରୁଥିବା ସମୟରେ ଅତି ଉଚ୍ଚରୁ ପଡ଼ିଗଲା। ଗୁରୁତର ଅବସ୍ଥାରେ ଘରେ ଛାଡ଼ିଗଲେ କିଛି ସାଙ୍ଗ। ହେଲେ ପରେ ଜଣାପଡ଼ିଲା କି ତାର ଅଣ୍ଟା ଭାଙ୍ଗି ଯାଇଛି ଓ ଅଣ୍ଟାର ତଳକୁ ପୁରା ଅଚଳ ହୋଇପଡ଼ିଛି। ଘରେ ବିଧବା ମା ଆଉ ଦୁଇ ଭଉଣୀ। ପଡ଼ୋଶୀ ତଥା ଆତ୍ମୀୟଙ୍କ ପାଖରୁ ଧାର କରଜ କରି ଚିକିତ୍ସା କରାଇଲେ, ହେଲେ ଅର୍ଥାଭାବରୁ ଭଲ ଚିକିତ୍ସା ଦେଇପାରୁନାହାନ୍ତି। ଏପଟେ ଦୁଇ ଝିଅଙ୍କ ବୋଝ ଏଣୁ ଅସହାୟ ହୋଇପଡ଼ିଛନ୍ତି ଯଶୋଦା। ସ୍ଥାନୀୟ ସରପଞ୍ଚଙ୍କୁ ଗୁହାରି କରି ମଧ୍ୟ ନିରାଶ ହେଲେଣି। ଲୁହଭରା ଆଖିରେ ଯୁବକ ପୁଅର ସେବା ଯତ୍ନ କରୁଥିବା ମା ଭଗବାନଙ୍କ ନିକଟରେ ସମର୍ପି ଦେଇଛନ୍ତି ସବୁ ଦୁଃଖକୁ। ପ୍ରଶାସନ ସହାୟତା ଯୋଗାଇ ଦେଲେ ଜଣେ ନିରୀହର ଜୀବନ ବଞ୍ଚିଯିବ। ବୌଦ୍ଧ ହରଭଙ୍ଗାରୁ କୁନା ବେହେରାଙ୍କ ରିପୋର୍ଟ, କୌଶଳ ଟିଭି।
ଏବେ ଯେଉଁ ଏ ଟ୍ରାଇ ସାଇକେଲ ମିଳିଛି, ଏଟା ବ୍ଲକରୁ ଦେଇଛନ୍ତି ନା ନିଜେ କିଣିଛ?
ନାଇଁ, ନିଜେ କିଣା ହେଇଛି ନା। ଆଉ ନ କିଣିକି ଆଉ କିଛି ଲାଭ ଫାଇଦା ନା। ନ କିଣିଲେ ଆଉ କୁଆଡ଼େ ବେଡ଼ରେ କେତେ ପଡ଼ିକି ରହିବି ବୋଲି ବାକି ବକି ରହିକି କିଣିଛୁ ଆଉ।
ଆଗରୁ ଦେହ ଭଲ ଥିଲା?
ଆଗରୁ ଦେହ ଭଲ ଥିଲା, ପଡ଼ିଲା ପରେ ଏମିତି ହେଇଯାଇଛି।
ଏବେ ଯେଉଁ ମେଢ଼ା ଖୁଣ୍ଟ ଦେଇଛ, ଏଟା କ'ଣ ପାଇଁ ଏମିତି ଦେଇଛ?
ଏଇଟା ସେ ଗୋଟେ ବୈଦ୍ୟଟେ, ସିଏ ଏମିତି ଚାଲିଲେ ଧୀରେ ଧୀରେ ହବ ବୋଲି ସିଏ କହୁଛି, ଚଲଉଛି। ଦେଖିବା, ଆଜି ପର୍ଯ୍ୟନ୍ତ ତ ଏଇ 3 ବର୍ଷ ହେଇଗଲାଣି। ଡକ୍ଟର ବି କହୁଥିଲା 3 ମାସ ପରେ ଚାଲିବୁ। 3 ବର୍ଷ ହେଇଗଲାଣି, ଆଜି ଯାଏଁ କିଛି ହଉନି।